ହ୍ୟାଲୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ଦେଖିଦିଅନ୍ତୁ। ମୁଁ ଆଜି କ'ଣ ବନାଉଛି? ବାଇଗଣ ଭଜା। ଗ୍ୟାସ୍ ରେଟ୍ ଅନୁସାରେ ଦେଖନ୍ତୁ, ଗ୍ୟାସ୍ ମିଳୁନାହିଁ, କ'ଣ କରିବୁ? ସେଇ ହିସାବରେ ଯାହା ବନେଇ ପାରୁଛୁ। ଆଇଁଷ ଖାଉନଥିବ, ସେ ଆଉ କ'ଣ କରିବ? ସାଧା ସିଧା ଯାହା ବି ପାରିବ ସେୟା କରିବ। ସେଥିପାଇଁ ସେୟା କରୁଛି। ଆଉ ଏଠି ପିଆଜ ଭଜାକୁ ଭେଣ୍ଡି ଆଳୁ ଭଜା। ଆଉ ଗୋଟେ ଦେଖନ୍ତୁ ଆମ୍ବ ଗଛ। ଆମ୍ବ ପାଖକୁ ନ ଆସିଲେ ଭଲ ଲାଗୁନି, କାହିଁକିନା ଆମ୍ବର ଯେଉଁ ହେଇଛି ତାକୁ ଦେଖିଲାକୁ ଆଉ ଆମ୍ବ ବି ପାଖରେ ବି ଖଟା ହେଇଥାଉ, କାହିଁକିନା ତା ପାଖରେ ମନ ରହିଯାଉଛି। ଆପଣମାନଙ୍କୁ ଆମ୍ବ କେମିତି ଲାଗୁଛି? ଖାଲି ପେନ୍ଥା ପେନ୍ଥା ହେଇଛି ପଡ଼ୁଛି। ଆଉ ଦେଖନ୍ତୁ କେତେ ନଡ଼ିଆ ହେଇଛି, ମାନେ ପଇଡ଼ ଇଏ ନଡ଼ିଆ ହେଇଗଲାଣି, କାହିଁକିନା ପାକଳ ହେଇଗଲାଣି। ଆଉ ଏଇଠୁ ତ ଦେଖୁନୁ ପାଖରେ ପାଇଯିବ। ଆଉ ଏ ଆମ୍ବ ଗଛରେ ଗୋଟେ ବି ଆମ୍ବ ହେଇନି। ଏ ଆମ୍ବ ବହୁତ ମିଠା। ହାତ ପାଇଯିବ। ଦେଖୁନାହାନ୍ତି, ଗୋଟେ ବି ଆମ୍ବ ହେଇନି। ଏ ଆମ୍ବ ବହୁତ ମିଠା ବୋଲି ଗୋଟେ ବି ହେଇନାହିଁ। ଆଉ ସେ ଆମ୍ବ ଯେଉଁ ଦେଖିଲି, ସେଇଟା ହେଉଛି ସବୁଠୁ ଖଟା। କେତେ ସୁନ୍ଦର ସେ ତୁଳ ଫାଟିଛି। ଆଉ ଏଇ ସାଇଡ଼ଟା ହେଉଛି ସାଇନ୍ସ ପାର୍କ, ତା ପଛପଟଟା। ମୁଁ ପାଖ ନୁହଁ, କଥାରେ କୁହନ୍ତି ନା, ପାଖ ଲୋକ ବସ୍ ଫେଲ୍, ମୁଁ ହେଉଛି ସେଇଆ। ମାନେ ପାଖ ରହିକି ବି ମୁଁ ଆଜି ଯାଏଁ ସାଇନ୍ସ ପାର୍କ ବି ଯାଇପାରୁନି ବୁଲିବା ପାଇଁ। ତା ଟିକେଟ୍ ଆଗରୁ ଥିଲା 25 ଟଙ୍କା, ଏବେ ହେଇଗଲାଣି 50 ଟଙ୍କା। ଦେଖନ୍ତୁ, ମାନେ ଗଛ ଢାଙ୍କି ଦେଉଛି। ହେଲେ ଆମ ସାଇଡ଼ଟା ହେଉଛି ସାଇନ୍ସ ପାର୍କ। ଆଉ ଦେଖିପାରୁଥିବେ ତ, ମଝିରେ ରହିଯାଇଛି ଡ୍ରେନ୍। ସବୁଠୁ ଅଳିଆ ଭୁବନେଶ୍ୱରର କିଛି ଥାଉ କି ନଥାଉ, ଡ୍ରେନ୍ ଥିବ, ଅଳିଆ ଡ୍ରେନ୍ ହିଁ ଥିବ, କଚଡ଼ା। ଆଉ ଏପଟେ ତ ଖାଲି ନଡ଼ିଆ ଗଛ। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି। ବୁଢ଼ୀ ମାଉସୀ ଗଛରେ ପାଣି ଦଉଛନ୍ତି। ଇଏ ଦେଖାଯାଉଛି ଯେଉଁ ମନ୍ଦିର, ସେ ହେଉଛି ଭୁବନେଶ୍ୱରୀ ମନ୍ଦିର। ମୁଁ ତାର ଗୋଟେ ଭିଡ଼ିଓ ବି ବନେଇଥିଲି, ଦେଖନ୍ତୁ। ଫାଷ୍ଟ ହେଉଛି ଶିବ ମନ୍ଦିର, ତାପରେ ହେଉଛି ରାଧାକୃଷ୍ଣ, ତାପରେ ହେଉଛି ଖାଲି ନାରାୟଣଙ୍କର, ତାପରେ ହେଉଛି ମା ଭୁବନେଶ୍ୱରୀ, ପୁରା ହ୍ୱାଇଟ୍ କଲର୍। ଆଉ ଉପରେ ତ ଜଗନ୍ନାଥ। ଆଉ ଆମ୍ବ ଟୋଟାଲ 5ଟା ପତାକା। ଆଉ ସେ ଛାତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆମ ଛାତରେ କିଛି ନାହିଁ। ଆମ୍ବ ତାର କେତେବେଳେ ହେଉଛି, କେତେବେଳେ ତା ସହିତ ଖାଇପାରିବେନି, ମାନେ ସେ ପଡ଼ିକି ସେ ଭିତରେ ଭିତରେ ପୋକ ହେଇକି ପଡ଼ିକି ତାର ଆପେ ଆପେ ଖରାପ ପଡ଼ିବ। ଯଦି ସେତେବେଳେ ଦେଖିଲାକୁ ସେ ଆମ୍ବ ଖରାପ ହେଇଯାଇଥିବ, ମାନେ କେହି ଖାଇପାରିବେନି। ମାନେ ଏମିତିକା ମୁଁ ଆଜି ଯାଏ ଟେଷ୍ଟ କରିନି ସେ ମିଠା କି ଖଟା। ନା ପଡ଼ିଥିବ ତ ପୋକ, ଆଉ ଭାବି ପାରୁଥିବେ ସେ ମିଠା କି ଖଟା। ବ୍ଲଗ୍ରେ ଦେଖୁଛନ୍ତି, ଦେଖନ୍ତୁ ମୋ ପିତା ଶାଗକୁ କେମିତି ଖଣ୍ଡ ଖଣ୍ଡ କରିକି ମୂଷା କି ଆଉ କିଏ ଖାଇଛି ଜଣାପଡ଼ୁନି। ଦୁଃଖ ଲାଗୁଛି, ମୁଁ ଖାଉଥିଲି। ଆଗରୁ ଏଇଟା ଫାଙ୍କା ଥିଲା, ଏବେ ଦେଖନ୍ତୁ ଘର ହେଇଗଲା। ମାନେ ସବୁ ଜାଗାର ଘର ମାନେ ଏଇଠି ଯେତିକି ଦେଖୁଛନ୍ତି ଘର ସବୁ ହଷ୍ଟେଲ ଭଡ଼ା। ଯେତିକି ସବୁ ଭଡ଼ା ଦେଇଛନ୍ତି। ଏଇଟା ବି ଆଉ କିଛି ଦିନ ଭଡ଼ା ଲାଗିଯିବ।